କରିବାର ଥିଲା ବାହାଘର ଆଗରୁ, ମାନେ ଯେତେବେଳେ ମୁଁ ଅବଳା ଥିଲି ସେତେବେଳେ କରିବାର ଥିଲା କହୁଥିଲା କି। ତ ମାନେ ସେଇଟା କ'ଣ ପାଇଁ କହୁଛନ୍ତି ମୁଁ ଜାଣିପାରୁନି। ସେମାନେ ଭାବୁଛନ୍ତି ବୋଧେ ମୁଁ ବିଧବା ହେଇକି ମାନେ ସୋସିଆଲ ମିଡ଼ିଆରେ ଥେଇଥେଇ ହେଉଛି ନା କ'ଣ ସେମାନେ ଭାବୁଛନ୍ତି, ମୁଁ ଜାଣିନି। ତ ଯେଉଁ ଲୋକଟା ବି କହୁଛି, ସେ ଲୋକଟା ବି ମାନେ ସେ ବି ବାହା ହେଇକି ତାଙ୍କ ସ୍ତ୍ରୀ ସହିତ ମାନେ ଗାଁ ଗାଁକୁ ଯାତ୍ରା କରୁଥିଲେ, ମାନେ ସବୁଆଡ଼େ ବୁଲିକି ଯାତ୍ରା କରୁଥିଲେ, ମାନେ ଆଦିବାସୀ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ, ନମସ୍କାର। ଆଶା କରୁଛି ସାଙ୍ଗମାନେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ଜ୍ୱର ଟିକେ ଟିକେ ଛାଡ଼ିନି, ଭିଡ଼ିଓ ବି ଜ୍ୱର ପାଇଁ ମୁଁ ଭିଡ଼ିଓ ଭଲସେ କରିପାରୁନି। ତ ଚାଲନ୍ତୁ, ଭିଡ଼ିଓ ଆମର ଏଇଠୁ ଆରମ୍ଭ ହେଉଛି। ଆରମ୍ଭ କରିବା ପୂର୍ବରୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କୁ ସୂର୍ଯ୍ୟରଞ୍ଜନ ବ୍ଲଗକୁ ସ୍ୱାଗତ କରୁଛୁ। ତ ସାଙ୍ଗମାନେ, ଜ୍ୱର ହେଉଛି ହେଲେ ବି ମୁଁ ଚେଷ୍ଟା କରୁଛି ଭିଡ଼ିଓ ବନେଇବା ପାଇଁ, ଭଲ ଲାଗୁନି ତଥାପି। ତ ଆପଣମାନେ ଟିକେ ମୋତେ ସପୋର୍ଟ କରନ୍ତୁ। ଆଉ ଏବେ ଚାଲନ୍ତୁ ସାଙ୍ଗମାନେ, ରୋଷେଇ କରିସାରିବା, ତାପରେ ପୁଣି ଥରେ ଦେଖାହେବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ତରକାରୀ ବସେଇଛି ଫାଇନାଲି, ଆଳୁ ଡାଲି, ଆଉ ଏଠି ଗରମ ଗରମ ପାଣି ରଖିଛି, ପିଇବି ବ୍ରସ୍ ହେଇକି, ବ୍ରସ୍ ହେଇନି। ଆଳୁ ଡାଲି ତରକାରୀ ହେଉଛି ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ତରକାରୀ ବି ହେଇସାରିଲା। ଆଉ ଗଲା କାଲି ମୁଁ ଗାଧେଇନି, ଆଜି ଟିକେ ଗାଧେଇବା। ନ ଗାଧେଇଲେ ସାଙ୍ଗମାନେ ଭଲ ଲାଗୁନି, ହେଲେ କି ଦେହଟା ଭଲ ଲାଗୁନି। ଜ୍ୱର ହେଲେ ବି କ'ଣ ହେଲା, ନ ଗାଧେଇଲେ ପରିଷ୍କାର ଲାଗୁନି। ଆଉ ଚାଲନ୍ତୁ ଟିକେ ଗାଧେଇବା ଆଜି। ତ ସାଙ୍ଗମାନେ, ଫାଇନାଲି ମୁଁ ଗାଧେଇକି ଭାତ ଖାଇଲି। ଆଉ ସାଙ୍ଗମାନେ, ବର୍ଷା ଘଡ଼ଘଡ଼ି ମେଘ ଉଠଉଛି ହେଲେ କି। ତ ଏବେ ଟିକେ ରେଷ୍ଟ ନେବା। ଆଉ ଦେହଟା ସାଙ୍ଗମାନେ ଦୁର୍ବଳ ଲାଗୁଛି। ଆଉ ଏଇଠି କକା ମାନେ ଯେଉଁ ତାଙ୍କର କ୍ଷୀର ବିକ୍ରି କରୁଛନ୍ତି, ଆଉ ସେଇଠି ଟିକେ ପଚାରିତେ ଏବେ ଯିବା, ବିକି ସାରୁଛନ୍ତି ନା ଘରେ ଅଧିକା ହେଉଛି। ଯଦି ଅଧିକା ହେଉଛି, ମୁଁ କାଲି ପରଦିନଠୁ ମାନେ ଗହ୍ମା ବାସିରୁ, ଆମର ରାକ୍ଷୀ ପୂର୍ଣ୍ଣିମା ବାସିରୁ ଆଣିବା ସାଙ୍ଗମାନେ, ପିଇବା। ଟିକେ ଖରା ଦେଇଥିଲେ ସାଙ୍ଗମାନେ, ମେଘ ଉଠେଇଲା। ତ ଚାଲନ୍ତୁ ଯିବା ସାଙ୍ଗମାନେ। ତ ସାଙ୍ଗମାନେ, ଫାଇନାଲି ମୁଁ ପଚାରିକି ଆସିଲି ଆଉ କହୁଛନ୍ତି କ୍ଷୀର ମାନେ ଏତେ ବିକ୍ରି କରୁଛନ୍ତି, ହଉନାହାନ୍ତି ଲୋକ ହେଲା କି। ଆଉ ତାପରେ ମୁଁ କହିଲି ହଉ ତାହେଲେ। ଆଉ ସାଙ୍ଗମାନେ, ଏଠି ବେଶୀ ପାଣି ମିଶେନି ନା ସେ କକା, ତ ସେଥିପାଇଁ ତାଙ୍କ ଲୋକମାନେ ଏତେ କ୍ଷୀର ନେଉଛନ୍ତି, ଲୋକ ହଉନାହାନ୍ତି ହେଲା କି। ଆଉ ଅଲଗା ଜାଗାରେ ବହୁତ ପାଣି ମିଶାନ୍ତି, ସେଥିପାଇଁ ଆମର ଏଇଠି ବି ଆଉ ଗୋଟେ ଘରେ ଗାଈ ରଖିଛନ୍ତି, ତାଙ୍କର ବହୁତ ଗୁଡ଼ିଏ ଗାଈ ହେଲେ ସେଇଠି ବହୁତ ପାଣି ମିଶାନ୍ତି, ସେଥିପାଇଁ ସେଇଠୁ ଏତେ ନିଅନ୍ତିନି କ୍ଷୀର। ଆଉ ଏଇଠି ସେ ପାଣି ବହୁତ ଅଳ୍ପ ମିଶେ, ମିଶେଇବାରେ ମିଶେ କିନ୍ତୁ ବହୁତ ଅଳ୍ପ ମିଶେ, ଆଉ ସେଥିପାଇଁ ହେଉନାହାନ୍ତି। ତ ସେଥିପାଇଁ ମନା କଲେ। ଆଉ ଦେଖାଯିବ, ସେମାନେ କହିଲେ ଯେ ଲୋକ ଯଦି ନେଇ ନେଇ ମାସେ କି 2 ମାସ ନେଇସାରିବେ, ଆଉ ନେବେନି ଯଦି ମୋତେ କହିବେ କହିଲେ। ପନିର ବି ବନେଇଥାନ୍ତି ସାଙ୍ଗମାନେ ରାକ୍ଷୀର, ତ ସେଇଟା ବି ମାନେ କ୍ଷୀର ମିଳୁନି। ଯାଇକି ବାରିପଦାରୁ ପନିର ଆଣିଲେ ଯାଇକି, ବାରିପଦାରୁ କ'ଣ ପନିର ଆଣିବ, ସେଇଟା କେମିତି ଅରିଜିନାଲ୍ ଗୁଡ଼ା ନା ଡୁପ୍ଲିକେଟ୍ ଗୁଡ଼ା ବିକ୍ରି କରୁଛନ୍ତି। ତ ଘରେ ବନେଇକି ଖାଇଲେ ଭଲ ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ଫ୍ୟାନ୍ରେ ଚୁଟି ଶୁଖେଇବା, ତାପରେ ତେଲ ମେଲ ମାଖିକି ଖାଙ୍କିକି ଟିକେ ଫ୍ରେଶ୍ ହେଇଯିବା ଆଉ ଦେଇକି ଟିକେ ଗଡ଼ିବା। ଆଉ ତ ସାଙ୍ଗମାନେ, ଏବେ ସନ୍ଧ୍ୟା ଟାଇମ୍ରେ ଆମେ ଦିଦି ସହିତ ଯାଉଛୁ ଦୋକାନ। ଆଉ ଦିଦି କ'ଣ ତାଙ୍କର ଛଣାଛଣି ଜିନିଷ, ମାନେ କାଲି ଆମର ଏପଟେ ରାକ୍ଷୀ ମାନୁଛନ୍ତି, ତ କାଲି ପିଠା କରିବେ, ସେଇ ସଉଦା ଆଣିବାକୁ ଯାଉଛି। ଆଉ ମୁଁ ଖାଲି ମିକ୍ସଚର୍ ଆଣିବି, ଭାତ ସହିତ ଖାଇବି, କାହିଁକିନା ରୋଷେଇ କରିବିନି ଏବେ, ରାତିରେ ତ ମୁଢ଼ି ଖାଇବା। ଆଉ ସାଙ୍ଗମାନେ, ଗୋଟେ କଥା କହିବି। ମୋ ଫେସବୁକ୍ରେ କମେଣ୍ଟ କରିଛନ୍ତି ଜଣେ, ମାନେ ମୁଁ ତ ଫେସବୁକ୍ରେ ରିଲ୍ସ ଗୋଟେ ଗୋଟେ ଛାଡ଼ୁଛି, ନାଚିକି ଏମିତି ବି ଛାଡ଼ୁଛି, ହେଲା କି? ତ ସେମିତି କିଛି ଖରାପ ଭିଡ଼ିଓ ଛାଡ଼ୁନି କି ଖରାପ ନାଚିକି ବି ଛାଡ଼ୁନି। ତ ଜଣେ ମୋତେ କମେଣ୍ଟ କରିଛନ୍ତି, ତ ଏଇଗା କରିବାର ଥିଲା ବାହାଘର ଆଗରୁ, ମାନେ ଯେତେବେଳେ ମୁଁ ଅବଳା ଥିଲି ସେତେବେଳେ କରିବାର ଥିଲା କହୁଛି, ହେଲା କି? ତ ମାନେ ସେଇଟା କ'ଣ ପାଇଁ କହୁଛନ୍ତି ମୁଁ ଜାଣିପାରୁନି। ସେମାନେ ଭାବୁଛନ୍ତି ବୋଧେ ମୁଁ ବିଧବା ହେଇକି ମାନେ ସୋସିଆଲ ମିଡ଼ିଆରେ ଥେଇ ଥେଇ ହେଉଛି ନା କ'ଣ ସେମାନେ ଭାବୁଛନ୍ତି, ମୁଁ ଜାଣିନି। ତ ଯେଉଁ ଲୋକଟା ବି କହୁଛି, ସେ ଲୋକଟା ବି ମାନେ ସେ ବି ବାହା ହେଇକି ତାଙ୍କ ସ୍ତ୍ରୀ ସହିତ ମାନେ ଗାଁ ଗାଁକୁ ଯାତ୍ରା କରୁଥିଲେ, ମାନେ ସବୁଆଡ଼େ ବୁଲିକି ଯାତ୍ରା କରୁଥିଲେ, ମାନେ ଆଦିବାସୀ ଯାତ୍ରା। ଆଉ ମୋତେ ହେଲେ ସେମିତି କହୁଛି ସେମାନେ, ହେଲା କି? ସେଥିପାଇଁ ଲୋକ କୁହନ୍ତି, ଯେଉଁମାନେ ସେମିତି ସେମାନେ ହିଁ ସେମିତି କୁହନ୍ତି। ଯିଏ ଭଲ ଲୋକ ସିଏ ଭଲ ହିଁ କହିବ, ଆଉ ଯିଏ ଖରାପ ଲୋକ ସାଙ୍ଗମାନେ ସିଏ ଖରାପ ହିଁ କହିବ। ଏଇଟା କିନ୍ତୁ ସତ କଥା ସାଙ୍ଗମାନେ, ହେଲା କି? ମୁଁ ଆଜି ଜାଣିପାରିଲି, ଏଇଟା କିନ୍ତୁ ପୁରାପୁରି ସତ କଥା ନାଲ। ଆଉ ଯିଏ ଭଲ ସିଏ ଲୋକମାନଙ୍କୁ ବି ଭଲ ଦେଖେ, ଯିଏ ଖରାପ ସେ ଲୋକମାନଙ୍କୁ ବି ଖରାପ ଦେଖେ। ତ ଆଉ ବେଶୀ କହିବିନି କିଛି ସାଙ୍ଗମାନେ, ତ ବେଶୀ କହିଲେ ଆପଣମାନେ କହିବେ ବେଶୀ କହୁଛି। ତ ଚାଲନ୍ତୁ, ଏବେ ଦୋକାନ ଆମେ ଯାଉଛୁ, ଫାଇନାଲି ଆଉ ଟିକେ ପହଞ୍ଚିବା।
ସାଙ୍ଗମାନେ ଦେଖନ୍ତୁ, ଆମେ ଜଷ୍ଟ ମାନେ ଅଧା ରାସ୍ତାରୁ ଆମକୁ ବର୍ଷା ପାଇଲା, ଆଉ ଟିକେ ଟିକେ ଭିଜି ଭିଜି ଆସୁଛେ। ଆଉ କେତେ ଜୋରେ ପବନ ଦେଇଛି, ଦେଇକି ବର୍ଷା ବି ହଉଛି ସାଙ୍ଗମାନେ, ଘଡ଼ଘଡ଼ି ବି ଟିକେ ଟିକେ ମାରୁଛି। ଭିଜି ଭିଜିକି ଆସିଲେ ସାଙ୍ଗମାନେ, ସନ୍ଧ୍ୟା ଟାଇମରେ ଭଲ ଲାଗୁନି ସବୁ। ତ ଚାଲନ୍ତୁ ସାଙ୍ଗମାନେ, ଘଡ଼ଘଡ଼ି ମାରୁଛି, ସେତିକି ଭିଡ଼ିଓ କରିବା, ବର୍ଷାଟା ଛାଡୁ ତାପରେ କରିବା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ବର୍ଷା ଛାଡ଼ିଲା। ବହୁତ ସମୟ ବର୍ଷା ହେଲା ସାଙ୍ଗମାନେ, ବହୁତ ଜୋରରେ ବର୍ଷା ହେଲା। ସବୁଦିନ ବର୍ଷା ହଉଛି ସାଙ୍ଗମାନେ, ବିରକ୍ତି ଲାଗିଯାଉଛି। ଡେଲି ବର୍ଷା ସାଙ୍ଗମାନେ, ଗୋଟେ ଦିନ ଏମିତି କି ନାହିଁ ବର୍ଷା ହଉନି, ଡେଲି ବର୍ଷା ହଉଛି, ଡେଲି ବର୍ଷା ହଉଛି ସାଙ୍ଗମାନେ। ଆଉ ଆଜି ତ ରୋଷେଇ କରିନି, ମୁଢ଼ି ମିକ୍ସଚର ଖାଇବା ସାଙ୍ଗମାନେ। ତା ପୂର୍ବରୁ ଭିଡ଼ିଓ ଶେଷ କରିବା। ଏବେ ଯାଇକି କରେଣ୍ଟ ଆସୁଛି, ପଳେଇ ଯାଇଥିଲା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କର ମତାମତ ଦେବେ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ। ତ ଚାଲନ୍ତୁ, ଏଇଠି ରହୁଛୁ। ଜୟ ଜଗନ୍ନାଥ, ନମସ୍କାର, ଶୁଭରାତ୍ରି ସାଙ୍ଗମାନେ।